ଲୋକମାନେ ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ, ଏ ପ୍ରକାର ଯେଉଁ ଚିନ୍ତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ ଯେ ହର ଘର ଜଲ, ଆମର 50-50 ଅନୁସାରେ ଏ ଯୋଜନା ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଦେଖାଯାଉଛି ଯେ 80% ଅର୍ଥ ସେମାନେ ନେଇଯାଇଛନ୍ତି। ଦଶରଥ ପୂର୍ବ 17 ମସିହାରେ ଅନୁମୋଦନ କରିଛି, କିନ୍ତୁ ଆମେ ମାର୍ଚ୍ଚ 2026ରେ କମ୍ପ୍ଲିଟ୍ କରିବୁ। ସେମାନେ 8 ବର୍ଷ ପର୍ଯ୍ୟନ୍ତ କୌଣସି କାମ କଲେ ନାହିଁ। ଆଜି ଆମ ପାଇଁ ଯେଉଁ ସମସ୍ୟା ତିଆରି ହେଇଛି, ଲୋକମାନେ ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ, ଏ ପ୍ରକାର ଯେଉଁ ଚିନ୍ତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିଲେ ଯେ ହର ଘର ଜଲ, ଆମ ଯେଉଁ ଓଡ଼ିଶା ପ୍ରଦେଶର ବିଗତ ଯେଉଁ ସରକାର ଥିଲେ, ଏ ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। 207 ପ୍ରୋଜେକ୍ଟ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ବିଭିନ୍ନ ଅଞ୍ଚଳରେ ଯେଉଁଠି ପାଣିର ଆବଶ୍ୟକତା ଥିଲା, ତାକୁ ଆଖି ଆଗରେ ରଖି ଏ ପ୍ରୋଜେକ୍ଟ ଗୁଡ଼ାକ ଅନୁମୋଦନ ଲାଭ କରିଥିଲା। ଏବଂ ଅନୁମୋଦନ ଲାଭ କଲା ଭିତରେ ସବୁଠାରୁ ବହୁତ ବଡ଼ ଆଗ୍ରହ ଥିଲା ଯେ ଆମ ପ୍ରଦେଶର ଯିଏକି ଜଳ ଜୀବନର ମନ୍ତ୍ରୀ ଥିଲେ ବିଶ୍ୱେଶ୍ୱର ଟୁଡୁ, ସେ ଅନେକ ଥର ପ୍ରଶାସନିକ ଅଧିକାରୀ ସରକାରଙ୍କ ପାଖରେ ସରକାରଙ୍କର ବିଷୟକୁ ଉପସ୍ଥାପନ କରିଛନ୍ତି। ଏବଂ 2017 ମସିହାର ଯେଉଁ ଅର୍ଥ ଆମ ଓଡ଼ିଶା ପ୍ରଦେଶ ଲୋକଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ଆଜି ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆମେ ଯେତେବେଳେ ସରକାରରେ 2024 ମସିହାରେ ଦାୟିତ୍ୱ ନେଲୁ, ନଳ ଅଛି ଜଳ ନାହିଁ। ସବୁ ପ୍ରୋଜେକ୍ଟ 207 ପ୍ରୋଜେକ୍ଟ ଏପ୍ରୁଭ୍ ହେଇଥିଲା। ଏଇଟା ୩୫,୫୦୦ କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି। ଆମର 50-50 ଅନୁସାରେ ଏ ଯୋଜନା ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଦେଖାଯାଉଛି ଯେ 80% ଅର୍ଥ ସେମାନେ ନେଇଯାଇଛନ୍ତି, କେବଳ ପାଇପ୍ କିଣି ଦେଇଛନ୍ତି। ଏବଂ ପାଇପ୍କୁ ଏବେ ଆମେ ଯାହା ଦେଖୁଥିଲୁ, ଆମେ ଏ ଭିତରେ ଆମେ କିଛିଟା ଅନୁଧ୍ୟାନ କରୁଛୁ ଯେ ଯେଉଁଠି ଲିକେଜ୍ ବାହାରୁଛି, କେଉଁଠି ଭାଙ୍ଗି ଯାଉଛି, କେଉଁଠି ରାସ୍ତାରେ ତିଆରି ହେବା ଦ୍ୱାରା ଖରାପ ହେଇଯାଉଛି। ସେମାନେ ପାଇପ୍ ଗୁଡ଼ାକ ବି ମିଟିର ତଳରେ ଖୋଲିବା କଥା, ସେଟା ବି ଖୋଲି ନାହାନ୍ତି। ଏ ପ୍ରକାରର ବି ଆମର ଦୃଷ୍ଟିକୋଣ ଆସିଛି। ତ ଯେଉଁ ପାଇପ୍ କିଣିଲେ, ଏ ପାଇପ୍ରେ 80% ଅର୍ଥ ନେଇଗଲେ ଏବଂ ଯେଉଁ ଇନଟେକ୍ ୱେଲ୍ ହେଲା, WTP ହେଲା, OST ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମେନ୍ ପାୱାର ହେଲା, ଏସବୁ ସମସ୍ୟା ଯେଉଁ ଆଜି ଦେଖାଦେଉଛି, ୟାରି ଭିତରେ କନଷ୍ଟ୍ରକ୍ସନ୍ କାମଟା ସବୁ ଛାଡ଼ି ଦେଇଗଲେ। କନଷ୍ଟ୍ରକ୍ସନ୍ କାମର ମୁଖ୍ୟ ୱାଟର ସପ୍ଲାଏର ବ୍ୟବସ୍ଥାର ମୁଖ୍ୟ ବିନ୍ଦୁ। ତ ସେ ଦୃଷ୍ଟିରୁ ବିଗତ ସରକାରଙ୍କ ସମୟରେ ଯାହାଙ୍କୁ ସେମାନେ ଦଉଥିଲେ, ସେମାନେ ଆମର ଲୋକ ନଥିଲେ, ସେମାନେ ତାମିଲରୁ ଆସିକି କାମ କରୁଛନ୍ତି। ସବୁ କମ୍ପାନୀ ତାମିଲନାଡ଼ୁର କମ୍ପାନୀ। ତ ଏହାରି ଭିତରେ ଯେଉଁ ଅବ୍ୟବସ୍ଥା ହେଇଛି, ଆଜି ଯାଜପୁରର ବିଧାୟିକା ଯେଉଁ ପ୍ରଶ୍ନ ରଖୁଥିଲେ ଯେ ତାଙ୍କ ପ୍ରୋଜେକ୍ଟ 17 ମସିହାରେ ଅନୁମୋଦନ ଲାଭ କରିଛି, ଦଶରଥ ପୂର୍ବ 17 ମସିହାରେ ଅନୁମୋଦନ କରିଛି, କିନ୍ତୁ ଆମେ ମାର୍ଚ୍ଚ 2026ରେ କମ୍ପ୍ଲିଟ୍ କରିବୁ। ସେମାନେ 8 ବର୍ଷ ପର୍ଯ୍ୟନ୍ତ କୌଣସି କାମ କଲେ ନାହିଁ, 8 ବର୍ଷ ପର୍ଯ୍ୟନ୍ତ କୌଣସି କାମ କଲେ ନାହିଁ। ତ ଏ ପ୍ରକାର ବ୍ୟବସ୍ଥା ଭିତରେ ବିଗତ ସରକାର କାମ କରୁଥିଲେ। ତ ସେ ଦୃଷ୍ଟିରୁ କୌଣସି ନା କୌଣସି ସ୍ଥାନରେ ତାଙ୍କର ଲୋକମାନଙ୍କ ପାଇଁ।
ପାଣି ଦେବାର ବ୍ୟବସ୍ଥା ଭିତରେ ଆନ୍ତରିକତା ନଥିଲା ଏବଂ ତାଙ୍କର ଭିତରେ ଯେଉଁ ଚିନ୍ତା କରିଥିଲେ ଯେ ଏ ପାଣି ପାଇବେ କି ନ ପାଇବେ ଗୋଟିଏ କଥା, କିନ୍ତୁ ଆମେ ଏଗ୍ରିମେଣ୍ଟ କରିଦେଉ, ଆମେ କିଣିଦେଉ, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିର ଲୋକଙ୍କର ସରକାର ଆମେ କାମ କରୁଛୁ। ଆଜି ଆମେ ନଳ ବି ଦେଖୁଛୁ, ପାଣି ବି ଦେଖୁଛୁ ଏବଂ ନଳ ପାଣି ଭିତରେ ବି ମୋ ପାଖରେ 207 ପ୍ରୋଜେକ୍ଟର ତାର ଆମେ କେତେ କାମ କରିଛୁ, କେତେ ଗାଁକୁ ପାଣି ଦେଇଛୁ, ତା ବି ତାଲିକା ଅଛି। ଏବଂ ଆମେ ନିର୍ଦ୍ଧାରିତ ସମୟ ଆମେ ରଖିଛୁ ଯେ ଆମେ ଗୋଟେ ଡେଡ଼ଲାଇନ୍ ରଖିଛୁ, 2027 ମସିହା ସୁଦ୍ଧା ଆମେ ସମସ୍ତ ଗାଁକୁ ପାଣି ଯୋଗାଇ ଦେବୁ। ଏହାରି ଭିତରେ ଆମକୁ ଅନେକ କଷ୍ଟ କରିବା ପାଇଁ ପଡ଼ୁଛି। ତ କଷ୍ଟ ଆମେ ପାଉଛୁ, ଯେଉଁ କଷ୍ଟ ଯେଉଁ ଏଜେନ୍ସି ଗୁଡ଼ାକ ଥିଲେ ତାଙ୍କର ମେନ୍ ପାୱାର ଠିକ୍ ନାହିଁ। ଆମେ ଟାର୍ଗେଟ ଦେଇଥିଲା ଅନୁସାରେ ଏପଟ ଟିକେ ସେପଟ ଟିକେ ହେଉଛି, କିନ୍ତୁ ଆମେ ଯଦି ସେମାନେ ନ କରିବେ, ଭାରତ ସରକାର ବି ସେ ପ୍ରକାର ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ମୁଁ ବି ପ୍ରଥମରୁ କରିଛି, ଆଗାମୀ ଦିନରେ ସେମାନେ ବ୍ଲାକ୍ ଲିଷ୍ଟେଡ୍ ହେବେ। ଏବଂ କ୍ଲିଅର କଥା ଭାରତ ସରକାର କହିଛନ୍ତି ଯେ ପାଣି ପାଇଁ ଅଟଲଜୀ ବି କହିଥିଲେ, ପାଣି ପାଇଁ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହୁଛନ୍ତି, ଓଡ଼ିଶା ସରକାରଙ୍କର ବି ସଂକଳ୍ପ ଅଛି। ଏ ବିଷୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଡିପାର୍ଟମେଣ୍ଟ ଏବଂ ଆମର ସମସ୍ତଙ୍କର ଆଗ୍ରହ, ଆମେ ପାଣି ଦେବୁ, ଠିକ୍ ସମୟରେ ଦେବୁ, ଏ ପ୍ରକାର ନିଷ୍ପତ୍ତି ନେଇଛୁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।